ଜଗତସିଂହପୁରରେ ବାଂଲାଦେଶୀ ବାହାରିବା ପରେ ଆକ୍ସନ ମୋଡରେ ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର କାର୍ ଜବତ, ରଦ୍ଦ ହେବ ପାସପୋର୍ଟ। ଲୁକ୍ ଆଉଟ୍ ସର୍କୁଲାର ସହ ଭଦ୍ରକରେ ଅଟକ 17 ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର, ପାନ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ। ଆଇନ ମନ୍ତ୍ରୀ କହିଲେ, ଚିହ୍ନଟ ପରେ ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ଓଡ଼ିଶାକୁ ବାଂଲାଦେଶୀ ବିପଦ। ଅନୁପ୍ରବେଶକାରୀଙ୍କ ନିର୍ଭୟ ଆଡ୍ଡା ପାଲଟିଲାଣି କି ଆମ ରାଜ୍ୟ? ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପରେ ଓଡ଼ିଶା ମୁହାଁ କି ବାଂଲାଦେଶୀ? ଗତ 2 ଦିନର ଘଟଣାକ୍ରମ ଏସବୁ ଆଡ଼କୁ କରୁଛି ଇସାରା। ଜଗତସିଂହପୁରରୁ ବାଂଲାଦେଶୀ ବାହାରିବା ପରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର କାର୍ ଓ ପାସପୋର୍ଟ ଜବତ କରିଛି ପୋଲିସ। ତାର ପାସପୋର୍ଟ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ସହ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯିବ। ସିକନ୍ଦରକୁ ବାନ୍ଧିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ସିକନ୍ଦର ମର୍ଚାଣ୍ଟ ନେଭିରେ କାମ କରୁଥିବା ବେଳେ ଅନେକ ଦେଶ ସହ ଲିଙ୍କରେ ଥିଲା। ବିଦେଶୀ ଫଣ୍ଡିଂ ଆଣି ସେ ଚଳାଇଥିଲା ବେଆଇନ ମାଦ୍ରାସା।
ସସ୍ପେକ୍ଟେଡ୍ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରାଉଚରା ଜାରି ରହିଛି। ଆଉ ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ଅନ୍ୟପଟେ ଅଟକ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର ଓ ଅନ୍ୟ କାଗଜପତ୍ର ଯାଞ୍ଚ ଚାଲିଛି। ତରିକୁନ୍ଦ ବେରହିମପୁର ଘଟଣାରେ ରଘୁନାଥପୁର ତହସିଲଦାର ଓ ଆର୍ଆଇଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଅନ୍ୟପଟେ ଜିଲ୍ଲାର ସବୁ ତହସିଲଦାରଙ୍କୁ ସରକାରୀ ଜମି ଜବରଦଖଲ ସମ୍ପର୍କିତ ତଥ୍ୟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
କେଉଁଠି ମାଇଗ୍ରାଣ୍ଟସ୍ ଆସି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ଉପରେ ଲକ୍ଷ୍ୟ ରଖିବା ପାଇଁ। ଏବଂ ମୁଁ ବି ପୁଣି ସମସ୍ତଙ୍କୁ କହିଛି 3 ଦିନ ଭିତରେ ଆମକୁ ସେମିତି ରିପୋର୍ଟ ଦେବେ। ରିପୋର୍ଟ ଆସିଲା ପରେ ଆମେ ଦରକାର ପଡ଼ିଲେ ପୁଣି ବି ଯେଉଁ ଟାଇପ୍ର ଆପଣମାନେ ଦେଖିଲେ ଉଚ୍ଛେଦ ପ୍ରକ୍ରିୟା କରାଗଲା, ତାଙ୍କ ଘରକୁ ଡିମୋଲିସ୍ କରାଗଲା ଆଣ୍ଟି ସୋସିଆଲ ମାନଙ୍କର, ଆମେ ବି ଆଗକୁ ବଢ଼ିବୁ।
ସେପଟେ ଭଦ୍ରକ ଜିଲ୍ଲାରେ ବାଂଲାଦେଶୀ ସନ୍ଦେହରେ ଅଟକ 17 ଜଣଙ୍କର ଆଧାର ଓ ପାନ୍ କାର୍ଡ ଆଦି ଯାଞ୍ଚ କରାଯାଉଛି। ସେମାନେ ଦୀର୍ଘ ବର୍ଷ ହେବ ଭଦ୍ରକ ସହରର ପୁରୁଣା ବଜାର, ଟାଉନ ଥାନା ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହି ଗାଁ ଗାଁରେ ଫେରି କରୁଛନ୍ତି। ଏମାନେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି।
पुलिस लेके आया था सर, बांग्लादेशी बोल के लेके आया था।
क्या क्या जांच कर रहे हैं?
कोई जांच नहीं कर रहा है सर। वो बोलता है तुम बांग्लादेशी, तुम थाना में आओ, थाना में सब लिखता है। वो बोलता है कल छोड़ देगा तुमको, सब ठिकाना विकाना सब ले लिया।
ଆମର ଏଠି ଭେରିଫିକେସନ୍ ଚାଲିଛି। ସେ ପୁରୁଣା ବଜାର ଥାନା ଏରିଆରୁ 10 ଜଣ ଏବଂ ଟାଉନ୍ ଥାନା ଏରିଆରୁ 2 ଜଣ, ଟୋଟାଲ୍ 12 ଜଣ ଆମର ଯେଉଁ ଅଛନ୍ତି ଫେରିବାଲା ମୁର୍ଶିଦାବାଦର ଲୋକ ଅଛନ୍ତି, ସେମାନଙ୍କୁ ଅଣାହେଇଛି। ତାର ପ୍ରପର୍ ଭେରିଫିକେସନ୍ ହେଉଛି। ଆଧାର କାର୍ଡ଼ ଆଉ voter I card, phone number ଇତ୍ୟାଦି ସବୁ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଅଛି, ସବୁଗୁଡ଼ାକୁ ଭେରିଫିକେସନ୍ ଚାଲିଛି।
ପୁରୀରେ ବି ଚାଲିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ ଟିମ୍।
ସବୁ ଥାନାକୁ ଆଲର୍ଟ କରାହେଇଛି और ଯେତେ ବି ଆମର ଏମିତି ଭଲନରେବଲ ଜାଗା ଅଛି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ଆମେ ଗ୍ୟାଦରିଂ କରୁଛୁ और ଯେତେବେଳେ ଯାହା ଖବର ଆସିବ ସେ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ବାଂଲାଦେଶୀ ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରୁ ବାହାରିବେ ଅନୁପ୍ରବେଶକାରୀ, ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ସେମାନଙ୍କୁ ବାକି ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଡିପୋର୍ଟ କରିବା ହେଉ କି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଗୋଟେ ଫେଜ୍ ଆମେ କରିଥିଲୁ ବି ସରକାର ଆସିବା ପରେ, ସେ ସବୁ କଥାକୁ ଆଗାମୀ ଦିନରେ ଦେଖିବା ପାଇଁ ନିଷ୍ପତ୍ତି ବି ଅଛି।
ଭଦ୍ରକରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।